ସମ୍ବଲପୁରରେ ପୁଣି ଏନ୍‌କାଉଣ୍ଟର। ସମ୍ବଲପୁର ଏନ୍‌କାଉଣ୍ଟର ଇଏ ବଡ଼ ଖବର। କୁଖ୍ୟାତ ଅପରାଧୀ ବଣ୍ଟି ସୁନା ଆହତ ହୋଇଛି। ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ଆଉ ଗଞ୍ଜେଇ ଚାଲାଣରେ ତାର ସମ୍ପୃକ୍ତି ରହିଥିଲା। ଚାରମାଳ ଥାନା ମୋଚିବାହାଲ ଅଞ୍ଚଳରେ ଏ ଏନ୍‌କାଉଣ୍ଟର ହୋଇଛି। ପୋଲିସ ଉପରକୁ ଗୁଳି କରିବାରୁ ପାଲଟା ଗୁଳିରେ ଆହତ ହୋଇଛି ଏବଂ ବାମ ଗୋଡ଼ରେ ବାଜିଛି ଗୁଳି। ବୁର୍ଲା ମେଡିକାଲକୁ ତାକୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 16ଟି ମାମଲା ରହିଛି ତା ନାଁରେ। ବଡ଼ ଖବର ବର୍ତ୍ତମାନ ସମୟରେ ସମ୍ବଲପୁର ଏନ୍‌କାଉଣ୍ଟର ଖବର ସାମ୍ନାକୁ ଆସୁଛି। କୁଖ୍ୟାତ ଅପରାଧୀ ବଣ୍ଟି ସୁନା ଆହତ ହୋଇଛି। ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ଓ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଥିଲା। ଚାରମାଳ ଥାନା ମୋଚିବାହାଲ ଅଞ୍ଚଳରେ ଏନ୍‌କାଉଣ୍ଟର ହୋଇଛି। ପୋଲିସ ଉପରକୁ ମଧ୍ୟ ଗୁଳି କରିବା ପାଇଁ ଅଭିଯୁକ୍ତ ପ୍ରୟାସ କରିଥିଲା ଏବଂ ପାଲଟା ଗୁଳିରେ ସେ ଆହତ ହୋଇଛି। ତା ବାମ ଗୋଡ଼ରେ ବାଜିଛି ଗୁଳି। ବୁର୍ଲା ମେଡିକାଲକୁ ତାକୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 16ଟି ମାମଲା ରହିଛି ତା ନାଁରେ। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଟିକେ ଅପଡେଟ୍ ଦିଅନ୍ତୁ ଏନକାଉଣ୍ଟର ବିଷୟରେ। ଏ ଯେ ଅଭିଯୁକ୍ତ ରହିଛି, କଣ କଣ ସବୁ ଅପରାଧିକ ମାମଲା ତା ନାଁରେ ରହିଥିଲା, କେମିତି ଏନକାଉଣ୍ଟର ହେଲା?
ମୁଖ୍ୟତଃ ଗଞ୍ଜେଇ ଚୋରା ଚାଲାଣ ଏବଂ ଅସ୍ତ୍ରଶସ୍ତ୍ର ର ଯୋଉ କାରବାର, ଏହି ଅଭିଯୋଗ ରହିଥିଲା ଏବଂ ସମ୍ବଲପୁର ଏବଂ ବଲାଙ୍ଗୀର ଦୁଇଟି ଜିଲ୍ଲାର ଥାନାରେ ପ୍ରାୟ 16ରୁ ଅଧିକ କେସ୍ ରହିଥିଲା ବୋଲି ପୋଲିସ ସୂଚନା ଦେଇଛି। ଏବଂ ଆଜି ସନ୍ଧ୍ୟା ପ୍ରାୟ 5ଟା 40 ମିନିଟ ସମୟରେ ଏହି ଘଟଣା ଏନକାଉଣ୍ଟର ହେଇଛି ବୋଲି ଯାହା ପୋଲିସ ସୂଚନା ଦେଇଛି। ଏବଂ ପ୍ରଥମେ ସେ ଗାଁ ରାସ୍ତା ଦେଇକି ଭିତରେ ପଶିକି ଗଞ୍ଜେଇ ଯେହେତୁ ନେଇକି ଯାଉଥିଲା, ଗ୍ରାମ୍ୟ ରାସ୍ତା ଦେଇକି, ମୁଖ୍ୟ ରାସ୍ତା ନ ଦେଇକି ଗ୍ରାମ୍ୟ ରାସ୍ତା ଦେଇକି ଯିବାକୁ ଚେଷ୍ଟା କରୁଥିଲା ଏବଂ ପୋଲିସ କୌଣସି ଖବର ପାଇକି ତାକୁ ପୋଲିସ ସାମ୍ନାସାମ୍ନି ହେଇଥିଲା। ଏବଂ ସେଇ ସମୟରେ ପୋଲିସ ଯାହା ସୂଚନା ଦେଇଛି, ସେ ପୋଲିସ କବଳରୁ ଏସ୍କେପ୍ ହେବା ପାଇଁ ପ୍ରଥମେ ଫାୟାରିଂ କରିଥିଲା। ଜବାବରେ ପୋଲିସ ମଧ୍ୟ ଫାୟାରିଂ କରିଥିଲା, ଯାହାଫଳରେ ତାର ବାଁ ପଟ ଗୋଡର ଆଣ୍ଠୁ ତଳକୁ ଗୋଟେ ଗୁଳି ବାଜିଛି ଏବଂ ଆହତ ହେଇଛି। ପ୍ରଥମେ ତାକୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଚାରମାଲ ମେଡିକାଲରେ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ସେଠାରୁ ତାକୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି ଏବଂ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏବଂ ତା ସହିତ ଗାଡି ଯୋଉ କାରରେ ସେ ଆସୁଥିଲା, ସେ କାରକୁ ତଲାସି କଲାବେଳେ କାରରୁ ମଧ୍ୟ ଗଞ୍ଜେଇ ଜବତ କରାଯାଇଛି। ଏ ନେଇକି ସମ୍ବଲପୁର ପୋଲିସ ମଧ୍ୟ ଏକ ମାମଲା ରୁଜୁ କରୁଛି ଏନଡିପିଏସ୍ ଆକ୍ଟରେ ଏବଂ ଆଉ କଣ କଣ ସବୁ ଜବତ ହେଇଛି ପରବର୍ତ୍ତୀ ସମୟ ତାହା ଜଣାପଡିବ। କିନ୍ତୁ ଘଟଣାଟି ଘଟିଛି ପ୍ରାୟ ସନ୍ଧ୍ୟା ଆଜି, ମାନେ କିଛି ସମୟ ପୂର୍ବରୁ, ସନ୍ଧ୍ୟା ପ୍ରାୟ 5ଟା 40 ମିନିଟ, ମାନେ ପାଖାପାଖି ଘଣ୍ଟେ ପୂର୍ବରୁ ଏ ଘଟଣା ଘଟିଛି।
ଏନକାଉଣ୍ଟର ସମୟରେ ଏ ଅଭିଯୁକ୍ତ ଏକୁଟିଆ ରହିଥିଲା ନା କି ସହଯୋଗୀ ମଧ୍ୟ ତା ସହିତ ଥିଲେ?
ଏପର୍ଯ୍ୟନ୍ତ ଯାହା ଜଣାପଡୁଛି, ଯାହା ସୂଚନା ଅଛି, ଅପଡେଟ ସୂଚନା ରହୁଛି, ସେ ଏକୁଟିଆ ରହିଥିଲା। ତେବେ ମୁଁ ଟିକେ ଏଇ ଘଟଣାର ପୃଷ୍ଠଭୂମିକୁ ଯିବାକୁ ଚାହିଁବି। ଆପଣ ମନେ ଥିବ, 2 ଦିନ ପୂର୍ବରୁ ପୋଲିସ ଡିଜି ସ୍ପଷ୍ଟ କରିଥିଲେ, ଯୋଉଦିନ ସମ୍ବଲପୁରରେ ଦୁଇଟି ଏନକାଉଣ୍ଟର ହେଇଥିଲା, ଗୋଟିଏ ହେଇଥିଲା ସମ୍ବଲପୁର ଏବଂ ଗୋଟିଏ ବ୍ରହ୍ମପୁର ହେଇଥିଲା, ଏବଂ ସେଦିନ ହିଁ ଡିଜିପି ସ୍ପଷ୍ଟ କରିଥିଲେ ଯେ ଅପରାଧୀ ମାନଙ୍କ ସ୍ଥାନ ନାହିଁ, ସେମାନଙ୍କୁ ଯଦି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବେ, ଏପରି ଯଦି ଅପରାଧ ସଂଗଠିତ କରିବା ପାଇଁ ଚିନ୍ତା ମଧ୍ୟ କରୁଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନକାଉଣ୍ଟର କରାଯିବ। ପୋଲିସ ଅପରାଧୀଙ୍କ ଗୁଳିରେ ଜବାବ ପୋଲିସ ଗୁଳିରେ ଦେବ। ମତେ ଲାଗୁଛି ସମ୍ଭବତଃ ସେଥିପାଇଁ ପୋଲିସ ବାହିନୀରେ ସକ୍ରିୟତା ବଢିଛି ଏବଂ ସେମାନେ ମଧ୍ୟ ଯେହେତୁ ରାଜ୍ୟ ପୋଲିସର ମୁଖିଆ ଇଏ
କୁଖ୍ୟାତ ଅପରାଧୀ ବଣ୍ଟି ସୁନା ଏନକାଉଣ୍ଟରରେ ଆହତ ହୋଇଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।